ଓଡ଼ିଶାରେ ମାନେ ଆଗରୁ କେବେ ଏମିତି ନଥିଲା। ଆମେମାନେ ସମଗ୍ର ମହିଳା ସମାଜ ଆଶ୍ଚର୍ଯ୍ୟ, ଚକିତ ଏବଂ ମର୍ମାହତ ଯେ ପିପିଲିର ପୀଡ଼ିତା ଯିଏ ମୃତ୍ୟୁବରଣ କରିଥିଲା ତାକୁ ବଳାତ୍କାର ହେଇଛି, କିନ୍ତୁ ବଳାତ୍କାରୀ କେହି ନୁହନ୍ତି। ଏଭଳି ଚମକପ୍ରଦ ତଥ୍ୟ ଆସିଲା ଏବଂ ପୁଣି ଥରେ ଓଡ଼ିଶାର ମହିଳାମାନଙ୍କ ଇଜ୍ଜତ ସହିତ ହୋଲି ଖେଳୁଥିବା ପ୍ରଦୀପ ମହାରଥୀ କହିଲେ ଯେ ପୀଡ଼ିତାକୁ ନ୍ୟାୟ ମିଳିଗଲା। ଓଡ଼ିଶାରେ ମହିଳା ସଶକ୍ତିକରଣ, ମହିଳା ସମ୍ମାନ, ଇଏ ଦୁଇଟା ଆଜି ପ୍ରଶ୍ନବାଚୀ ଏବଂ ସମ୍ମାନ ସହିତ ଖେଳୁଥିବା, ଶବ୍ଦର ଖେଳ ଖେଳୁଥିବା କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲଗାତାର ଭାବେ ବରଦାସ୍ତ କରୁଛନ୍ତି। କିନ୍ତୁ ଓଡ଼ିଶାର ମହିଳାମାନେ ଏଭଳି ସ୍ଥିତିରେ ଏଭଳି ବୟାନବାଜି ସହିତ ଯିଏ ହୃଦୟ ବିଦାରକ ବୟାନବାଜି କରୁଛନ୍ତି ତାଙ୍କର ଇସ୍ତଫା ଦାବି କରୁଛି ବିଜେପି ମହିଳା ମୋର୍ଚ୍ଚା। 24 ଘଣ୍ଟା ଭିତରେ ଯଦି ମନ୍ତ୍ରିମଣ୍ଡଳରୁ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର ନ କଲେ ଆନ୍ଦୋଳନ ରାଜରାସ୍ତାରେ ହେବ, ସପ୍ତାହେ ବ୍ୟାପୀ ହେବ। ଏବଂ ଆଜିଠାରୁ ଯେଉଁଭଳି ସେ ପୀଡ଼ିତାର ଆତ୍ମା, ତାର ପରିବାର ଏବଂ ସ୍ୱଜନ ଏବଂ ଓଡ଼ିଶାର ମହିଳା ସମାଜ ଯେଭଳି ଦାରୁଣ ଏବଂ କରୁଣ ଦୁଃଖରେ ଅଛନ୍ତି ଏଭଳି ମନ୍ତବ୍ୟ ପରେ ଆଜି ସନ୍ଧ୍ୟାଠୁ ଓଡ଼ିଶାର ସମସ୍ତ ସହରାଞ୍ଚଳରେ ମହମବତୀ ଶୋଭାଯାତ୍ରା ବାହାରିବ ବିଜେପି ମହିଳା ମୋର୍ଚ୍ଚାର। ଆମର ଦାବି ପ୍ରଦୀପ ମହାରଥୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଯେଉଁଠି ତଦନ୍ତ ସନ୍ଦେହ ଭିତରେ ଅଛି, କ୍ରାଇମବ୍ରାଞ୍ଚ ତଥ୍ୟ ନଷ୍ଟ କରିଛି ଏବଂ ସମସ୍ତ ବଳାତ୍କାର ବା ଦୁଷ୍କର୍ମ ହେଇଥିବା ତଦନ୍ତ ଯେହେତୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ୟାକୁ ଦୃଷ୍ଟାନ୍ତମୂଳକ ଭାବେ ସିବିଆଇ ଇନକ୍ୱାରି କରାଯାଉ ବୋଲି ଏ ଦାବି ରଖି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ। ଏବଂ ଏଇଠୁ ଏବେ ସେ ପୀଡ଼ିତାର ପରିବାରକୁ ଭେଟିବା ପାଇଁ ମହିଳା ମୋର୍ଚ୍ଚା ଏବଂ ବିଜେପିର ନେତୃତ୍ୱମାନଙ୍କର ଏକ ଟିମ୍ ପିପିଲିକୁ ଗସ୍ତ କରିବ।
ଧନ୍ୟବାଦ।
କିଏ ସେ ରହିବେ ସେ ଟିମ୍ରେ?
ଟିକେ ବସନ୍ତୁ, ବସନ୍ତୁ ଟିକେ।
ପ୍ରଭାତୀ ଅପା, କିଏ ରହିବ ଟିମ୍ରେ?
ମଞ୍ଚରେ ବସିଥିବା ସମସ୍ତ ନେତୃତ୍ୱ ରହିବ।
ଆଜି ଯିବେ ଏବେ?
ଏବେ ଯିବେ।
ଏବେ ଏଇଠୁ ବାହାରିବେ।
ମ୍ୟାଡ଼ାମ, ସେ ଖାଲି ପିପିଲି ପୀଡ଼ିତା ନ୍ୟାୟ ପାଇଛି ବୋଲି କହିନାହାନ୍ତି, କହିଛନ୍ତି ସତ୍ୟର ଜୟ ହେଇଛି, ଆଉ ସେମାନେ ମଧ୍ୟ ଯେଉଁମାନେ ଖଲାସ ହେଇଛନ୍ତି ସେମାନେ ମଧ୍ୟ ନ୍ୟାୟ ପାଇଛନ୍ତି। କୋଉଠି କୋଉଠି ତାଙ୍କର ଗୋଟେ ସମର୍ଥନ ରହୁନି ସେ କଥାରେ।
ଛବିରାଣୀ ଯେମିତି ନ୍ୟାୟ ପାଇଥିଲା ସେମିତି ପାଇଛନ୍ତି।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯିଏ ଧରାଯାଇଥିଲା ସେ ପ୍ରଦୀପ ମହାରଥୀଙ୍କର ଫାର୍ମ ହାଉସ୍ ପାଖରୁ ଧରାଯାଇଥିଲା। ମତେ ଲାଗୁଛି କୋଉଠି ନା କୋଉଠି, ସେଦିନ ବି ମୁଁ କହିଥିଲି, ଯୋଉ ତଦନ୍ତକୁ ବାଟବଣା କରି ନ୍ୟାୟ ପାଇବା ଅପେକ୍ଷାରେ ପ୍ରଦୀପ ମହାରଥୀ ଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ନ୍ୟାୟ ଦେଇଦେଲେ, କିନ୍ତୁ ପୀଡ଼ିତା ଏବଂ ମହିଳା ସମାଜଙ୍କ ସହିତ ଘୋର ଅନ୍ୟାୟ ହେଲା ଏବଂ ବଳାତ୍କାରରେ ମୃତ୍ୟୁବରଣ କରିଥିବା ମହିଳାକୁ ବଳାତ୍କାରୀ କେହି ନାହାନ୍ତି ଏଭଳି ଆସିବା ଆମ ସାମ୍ନାକୁ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଦେଖନ୍ତୁ, ମୁଁ ଆଜି ବି କହୁଛି ଯେ ମନ୍ତ୍ରିମଣ୍ଡଳରେ ରହିବାର ଅଧିକାର ସେ ମନ୍ତ୍ରୀର ନାହିଁ, ଯିଏ ମହିଳାଙ୍କର ଦୁଇ ଦୁଇଟା ସ୍ୱାମୀ କହିଥିଲେ। ଆଜି ଏଭଳି ତଥ୍ୟ କହୁଛନ୍ତି, ତାର ଅର୍ଥ ତାଙ୍କର ସେ ମାନସିକ ଭାରସାମ୍ୟ ହରେଇ ବସିଲେଣି। ତେଣୁ ସେଭଳି ଏକ ଲୋକ ମନ୍ତ୍ରିମଣ୍ଡଳରେ ରହିବାର ଅଧିକାର ତାଙ୍କର ନାହିଁ। ଆଉ ପ୍ରଦୀପ ମହାରଥୀଙ୍କର ଗୋଟିଏ କଥା ନୁହେଁ, ପ୍ରଦୀପ ମହାରଥୀ ଲଗାତାର ଭାବେ ମହିଳାଙ୍କ ଉପରେ ଦଉଥିବା ମନ୍ତବ୍ୟ ତାଙ୍କ ଔଦ୍ଧତ୍ୟ ଅହଙ୍କାରର ଚରମ ସୀମାରେ ପହଞ୍ଚିଲାଣି। ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ ପାଇଁ ବରଦାସ୍ତ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଯଦି ଟିକିଏ ବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଟିକିଏ ବି ମହିଳାଙ୍କୁ ସମ୍ମାନ ଅଛି, ଟିକିଏ ବି, ଏବଂ ଯଦି ମହିଳା ସଶକ୍ତିକରଣର କଥା କହିଲା ବେଳେ ତାଙ୍କ ଜିଭ ସତରେ ମହିଳାଙ୍କ ସମ୍ମାନ ପାଇଁ ଉଠୁଛି, ତାହେଲେ ତ ଏଇ ମୁହୂର୍ତ୍ତରେ ସେଭଳି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା କଥା।